କରୋନା ଜନିତ ବାସ୍ତବ ମୃତ୍ୟୁ ସଂଖ୍ୟାକୁ ନେଇ ସୃଷ୍ଟି ହୋଇଛି ହଇଚଇ। କିଏ କହୁଛି ସତ? ସରକାର ମୃତ୍ୟୁ ସଂଖ୍ୟା ଲୁଚାଉଥିବା ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। ଜୁଲାଇ 1ରେ 45, 2ରେ 46, 3ରେ 45, 4ରେ 42, 5ରେ 52, ଜୁଲାଇ 6ରେ 51 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଦେଖିବାକୁ ଗଲେ ଜୁଲାଇ ମାସରେ ପ୍ରଥମ 6 ଦିନରେ 281 ଜଣଙ୍କ ଜୀବନ ନେଲାଣି ଘାତକ କରୋନା। ଯଦି ଦ୍ୱିତୀୟ ଲହରକୁ ଦେଖାଯାଏ, ଏପ୍ରିଲ ମାସରେ 1,13,591 ଜଣ ସଂକ୍ରମିତ ହୋଇଥିବା ବେଳେ 118 ଜଣଙ୍କ ମୁଣ୍ଡ ନେଇଥିଲା ମହାମାରୀ। ମେ ମାସରେ 3,20,803 ସଂକ୍ରମିତ ହୋଇଥିବା ବେଳେ 711 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଜୁନ୍ ମାସରେ 1,44,776 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 281 ଜଣଙ୍କ ମୃତ୍ୟୁ ହୋଇଛି। ଜୁଲାଇ ମାସର 6 ଦିନରେ 17,386 ସଂକ୍ରମିତ ହୋଇଥିବା ବେଳେ 281 ଜଣଙ୍କ ମୃତ୍ୟୁ ହେଲାଣି। କରୋନା ଜନିତ ମୃତ୍ୟୁକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିଛି। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପ୍ରତ୍ୟେକ ଦିନ ଆସୁଥିବା ମୃତ୍ୟୁ ସଂଖ୍ୟା ରିଅଲ ଟାଇମ୍ ନୁହେଁ। ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟାକୁ ଘୋଷଣା କରାଯାଉଛି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚେଇ ନାହାନ୍ତି। ପୂର୍ବରୁ କୋଭିଡ, ନନ୍ କୋଭିଡ ମୃତ୍ୟୁକୁ ନେଇ ସଂଶୟ ସୃଷ୍ଟି ହୋଇଥିଲା। କେଉଁ କାଟାଗୋରୀରେ କେଉଁ ମୃତ୍ୟୁ ଯିବ ସେ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ମୃତ୍ୟୁ ତଥ୍ୟର ଅଡିଟ୍ କରାଯାଇଛି। କରୋନା ପିକ୍ ସମୟରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ରହୁଥିଲେ ଏବଂ ରୋଗୀ ସଂଖ୍ୟା କମିବା ପରେ ଅଡିଟ୍ କରାଯାଇ ତଥ୍ୟ ଆସୁଛି।
ଆଜ୍ଞା ଦେଖନ୍ତୁ, ରାଜ୍ୟରେ କେତେ ହସ୍ପିଟାଲ ଅଛି, ସବୁଠୁ ଡାଟା ଆସିବା ଦରକାର। ସେ ଅନୁସାରେ ଯେତେବେଳେ ଡାଟା ଆସୁଛି, ସେଇଟା ବିଶ୍ୱରେ, ଜାତୀୟ ସ୍ତରରେ, ସବୁ ରାଜ୍ୟରେ ବି ଅଡ଼ିଟେଡ଼ କରିକି ସେମାନେ କରୁଛନ୍ତି। କାରଣ ତଥ୍ୟ ଗୁଡ଼ା ସଂଗ୍ରହ କରିବେ, ତଥ୍ୟଟା ଆସିବ ବିଭିନ୍ନ ଚ୍ୟାନେଲ ଦେଇକି ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟେଟ୍କୁ ଆସିବ, ତାପରେ ଯାଇକି ତାକୁ ସମୀକ୍ଷା କଲା ପରେ ସେଟାକୁ ପ୍ରକାଶ କରାଯାଉଛି।
ସେପଟେ ମୃତ୍ୟୁ ସଂଖ୍ୟାର ତଥ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ପ୍ରଥମରୁ କହୁଛୁ ସରକାର ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି। ଯଦି ସତ୍ସାହସ ଅଛି ଶ୍ୱେତପତ୍ର ଜାରି କରନ୍ତୁ।
କୋଭିଡ ମୃତ୍ୟୁକୁ ରାଜ୍ୟ ସରକାର ଲୁଚଉଛନ୍ତି। ଅତୀତରେ ବି ସେ କଥା ମୁଁ କହିଥିଲି, ଆଜି ବି ଆଉଥରେ ମୁଁ କହୁଛି, କୋଭିଡ ମୃତ୍ୟୁକୁ ଲୁଚଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଜି କହିଛନ୍ତି ଯେ ଯେଉଁମାନେ କୋଭିଡ ମୃତ୍ୟୁ ହେଇକି ଅନାଥ ହେଇଯାଇଥିବା ପରିବାରମାନଙ୍କ ପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ସରକାର କରିଛନ୍ତି। ରାଜ୍ୟ ସରକାର ନିଜ ମୁହଁରେ ବି ଘୋଷଣା କରିଥିଲେ ଯେ ଯେଉଁମାନେ କୋଭିଡ ମୃତ୍ୟୁରେ ଯେଉଁ ପରିବାର ଅସହାୟ ହୋଇଛନ୍ତି ତାଙ୍କ ପାଇଁ ମଧୁବାବୁ ପେନସନଙ୍କ ଯୋଜନାରେ ଯୋଡ଼ିବେ ତାକୁ। ଯଦି ମୃତ୍ୟୁ ସଂଖ୍ୟା ତମେ ଯୋଡ଼ିବ, ଯଦି ମୃତକଙ୍କୁ ତମେ କୋଭିଡ ମୃତ୍ୟୁ ହେଇଛି ବୋଲି, କୋଭିଡ ଦ୍ୱାରା ମୃତ୍ୟୁ ହେଇଛି ବୋଲି ତାଙ୍କୁ ତମେ ସାର୍ଟିଫିକେଟ ନଦବ, ତାହେଲେ ସେମାନେ ସେ ସୁବିଧା ସୁଯୋଗରୁ ବଞ୍ଚିତ ହେବେ। ଗୋଟେ ମୁହଁରେ ସହାୟତାର କଥା କହିବ, ଆରପଟେ ତାଙ୍କ ଗୋଡ଼କୁ ହାଣିବ, ଏଭଳିଆ ପ୍ରକ୍ରିୟାକୁ ବରଦାସ୍ତ କରାଯିବ ନାହିଁ।
ଆମେ ଶ୍ୱେତପତ୍ର ଜାରି କରିବା ପାଇଁ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛୁ। ନବୀନ ବାବୁ, ହାଇକୋର୍ଟ ନିର୍ଦ୍ଦେଶରେ କେତେ ଲୋକ କରୋନାରେ ଆକ୍ଚୁଆଲି ମରିଛନ୍ତି, କେତେ ନିରୀହ ଲୋକଙ୍କ ଜୀବନ ଯାଇଛି, ଗୋଟେ ଲିଷ୍ଟ ଦିଅ। ଏବଂ ସୁପ୍ରିମକୋର୍ଟ କହିଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ସରକାର ପୁରା ଲୁଚେଇଛନ୍ତି, ମୁଁ ନିନ୍ଦାବାଦ କରୁଛି। ହ୍ୱାଇଟ୍ ପେପର ଦିଅନ୍ତୁ, କରୋନା ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କେତେ ଲୋକ ମରିଛନ୍ତି।
ମହାରାଷ୍ଟ୍ର, ତାମିଲନାଡୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତ୍ରିପୁରା, ମେଘାଳୟ, ସିକିମ୍ ଭଳି ରାଜ୍ୟରେ ସକ୍ରିୟ ପଜିଟିଭ ସଂଖ୍ୟା 30% ତଳକୁ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.